ନେତାଜୀ ଜୟନ୍ତୀ କମିଟି ପକ୍ଷରୁ ପାଳିତ ହେଲା ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ। ଅତିଥି କହିଲେ, ନେତାଜୀଙ୍କ ନୀତି ଏବଂ ଆଦର୍ଶ ଭାରତର ଯୁବ ସମାଜ ପାଇଁ ସବୁଦିନ ପ୍ରେରଣା ହୋଇ ରହିଥିବ।
ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର।
ନେତାଜୀ ଜୟନ୍ତୀ କମିଟି ପକ୍ଷରୁ ବିଶିଷ୍ଟ ଜନନାୟକ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 123ତମ ଜୟନ୍ତୀ ଉତ୍ସବ ସହରର ଟାଉନ ହଲଠାରେ ପାଳିତ ହୋଇଯାଇଛି। ସଦର ବିଧାୟକ ଜୀବନ ପ୍ରଦୀପ ଦାସ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଟାଉନ ହଲ୍ ପରିସରରେ ଥିବା ନେତାଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ନେତାଜୀଙ୍କ ନୀତି ଏବଂ ଆଦର୍ଶ ଭାରତର ଯୁବ ସମାଜ ପାଇଁ ସବୁଦିନ ପ୍ରେରଣା ହୋଇ ରହିଥିବ ବୋଲି ସେ କହିଥିଲେ।
ନେତାଜୀଙ୍କର 122ତମ ଜୟନ୍ତୀ। ନେତାଜୀଙ୍କୁ ଆମେ ଆଜି ଶ୍ରଦ୍ଧାଞ୍ଜଳି ଜଣାଉଛୁ ଏବଂ ନେତାଜୀ ତ ଆମର ଓଡ଼ିଶାର ହିଁ ଗର୍ବ। କେବଳ ଯେହେତୁ ସେ ଓଡ଼ିଶାରେ ଜନ୍ମଗ୍ରହଣ କରିଥିଲେ, ଓଡ଼ିଶାରେ ପଢ଼ିଥିଲେ, ତେଣୁ ଓଡ଼ିଶା ପ୍ରତି ସିଏ ଗୋଟେ ଗର୍ବ ଏବଂ ଭାରତବର୍ଷର ସ୍ୱାଧୀନତା ପାଇଁ ତାଙ୍କର ଯେଉଁ କଥା, ତାଙ୍କର ଯେଉଁ ବାର୍ତ୍ତା ଥିଲା, ତେଣୁ ସେ ବାର୍ତ୍ତାକୁ ନେଇକି ଆମେ ବର୍ତ୍ତମାନ ଯୁବ ସମାଜକୁ ଆମେ ଆହ୍ୱାନ କରିବା ଯେ ନେତାଜୀଙ୍କ ବାର୍ତ୍ତାରେ ପରିଚାଳିତ ହୁଅନ୍ତୁ ଏବଂ ଏ ଦେଶ ଯେଉଁ ଅଗ୍ରଗତି କରୁଛି, ବିକଶିତ ରାଷ୍ଟ୍ର ପରିଣତ ହେବା ପାଇଁ ଯାଉଛି, ସେଥିରେ ଯୁବଗୋଷ୍ଠୀ ବିଶେଷ କରିକି ପ୍ରୟାସ ଜାରି କରନ୍ତୁ ଏବଂ ପ୍ରେରଣା ସୁଭାଷ ବୋଷଙ୍କର ଯଦି ଜୀବନୀ ପଢ଼ିବେ, ତାଙ୍କଠାରୁ ସେମାନେ ପ୍ରେରଣା ପାଇପାରିବେ। ଏଇଆ ହିଁ ଆଜିକା ଦିନରେ ମୁଁ ଯୁବଗୋଷ୍ଠୀମାନଙ୍କୁ ସ୍ପେଶିଆଲି କହିବି।
ନେତାଜୀ ଜୟନ୍ତୀ କମିଟିର ସଭାପତି ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ପ୍ରହ୍ଲାଦ ଚରଣ ମହାନ୍ତି ଏଥିରେ ଅଧ୍ୟକ୍ଷତା କରିବା ସହିତ ନେତାଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ଯୁବଗୋଷ୍ଠୀଙ୍କୁ ଆହ୍ୱାନ ଜଣାଇଥିଲେ।
ନେତାଜୀଙ୍କର 122ତମ ଜୟନ୍ତୀ ଉତ୍ସବ ଆଜି ଆମେ ପାଳନ କରୁଛୁ। ଦୀର୍ଘ ପ୍ରାୟ 15-20 ବର୍ଷ ଧରି ନେତାଜୀ ଜୟନ୍ତୀ କମିଟି ଟାଉନ ହଲ୍ ବାଲେଶ୍ୱର ଏ ପରିଚାଳନା କରିଆସୁଛି। ନେତାଜୀଙ୍କର ଜୀବନ ହେଉଛି ଉତ୍ସର୍ଗୀକୃତ ଜୀବନ। ସେ ଭାରତ ପାଇଁ ସବୁ କଥା ସବୁବେଳେ ଚିନ୍ତା କରୁଥିଲେ, ଭାରତର ଉନ୍ନତି ପାଇଁ ଚିନ୍ତା କରୁଥିଲେ, ଭାରତର ସ୍ୱାଭିମାନ ପାଇଁ ସେ ଚିନ୍ତା କରୁଥିଲେ। ପ୍ରକୃତରେ ସ୍ୱାଭିମାନୀ ପୁରୁଷ ହିସାବରେ ଯେ ଆମ ନେତାଜୀ, ଆମ ସମଗ୍ର ଭାରତବର୍ଷରେ ଯେତେ ରାଜନେତା ଅଛନ୍ତି ତା ଭିତରେ ତାଙ୍କୁ ଅଦ୍ୱିତୀୟ କହିଲେ ଭୁଲ ହେବନି। କାରଣ ତାଙ୍କର ଯେଉଁ ତ୍ୟାଗ, ତାଙ୍କର ଯେଉଁ ସଂଗ୍ରାମ, ତାଙ୍କର ଯେଉଁ ଅଭୀପ୍ସା, ଇଏ ସବୁବେଳେ ବନ୍ଦନୀୟ ଏବଂ ଯୁବ ସମାଜକୁ ସେ ଯେଭଳି ଭାବରେ ଉଦ୍ବୁଦ୍ଧ କରିଛନ୍ତି, ବୋଧହୁଏ ଭାରତବର୍ଷରେ କୌଣସି ନେତା ବା ରାଜପୁରୁଷ କରିନାହାନ୍ତି। ବାଲେଶ୍ୱରରେ ଟାଉନ ହଲ୍ ଜୟନ୍ତୀ କମିଟି ତରଫରୁ ଆମେ ଗତ ପ୍ରାୟ 20-25 ବର୍ଷ ଧରି ଆମେ ଏଠି ତାଙ୍କର ଜୟନ୍ତୀ ଉତ୍ସବ ପାଳନ କରୁଛୁ। କାରଣ ଏ ସ୍ଥାନଟି ଅତ୍ୟନ୍ତ ପବିତ୍ର ଏବଂ ଆମେ ଶୁଣିବାକୁ ପାଉ ଏବଂ ଇତିହାସରେ ଉଲ୍ଲେଖ ଅଛି, ନେତାଜୀ ଏଇଠାରେ ଆସି, ଏଇ ଟାଉନ ହଲ୍ ବାଲେଶ୍ୱର ଏଇ ଭୂମିରେ ଆସି ସେ ଭାଷଣ ଦେଇଥିଲେ। ତେଣୁ ଆମେ ଏଇଠି ପ୍ରତିମୂର୍ତ୍ତି ସ୍ଥାପନ କରି ତାଙ୍କର ଜୟନ୍ତୀ ଉତ୍ସବ ଖୁବ୍ ଆଡମ୍ବର ସହକାରେ ପାଳନ କରୁଅଛୁ।
ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି, ମିହିର ମହାପାତ୍ର, ଜୟନ୍ତ ମହାନ୍ତି, ପ୍ରସନ୍ନ ଦାସ, ବିକ୍ରମ ମହାରଣା ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ନେତାଜୀଙ୍କ ଜୀବନାଦର୍ଶ ଓ ଭାରତୀୟ ସ୍ୱାଧୀନତା ଆନ୍ଦୋଳନକୁ ତାଙ୍କର ଅବଦାନ ସମ୍ପର୍କରେ ଆଲୋଚନା କରିଥିଲେ। କମିଟିର ସମ୍ପାଦିକା ମଞ୍ଜୁଲତା ମହାନ୍ତି ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ବେଦବ୍ୟାସ ପ୍ଲେ ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀଙ୍କ ସମେତ ସହରର ବହୁ ବିଶିଷ୍ଟ ବ୍ୟକ୍ତି ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।